ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ସମୟ ହେଇଗଲାଣି 1:30 ହେଇଗଲାଣି। ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲନ୍ତୁ ମୋ ସାଙ୍ଗେ ଯିବେ, କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେମିତି କପଡ଼ା ଗଦା ହେଇଛି ଏଇଠି। ଠିକ୍ ଅଛି, ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ସେଦିନ ରାତିରେ ମୁଁ ଡବାରେ ସବୁ ଜିନିଷପତ୍ର ତ ପୁରେଇ ଦେଇଥିଲି, ଆଉ କିଛି ଜିନିଷ ବାହାରେ ରହିଯାଇଥିଲା, ଯେଉଁଟାକି ରୋଷେଇ ଘରେ ଆଉ ରଖିନଥିଲି। ସେ ସକାଳେ ସେଦିନ ଦେଖନ୍ତୁ, ମୁଁ ରୋଷେଇ ଘରେ ଜିନିଷପତ୍ର ସବୁ ରଖୁଛି। ପ୍ରତି ମାସରେ ସମସ୍ତଙ୍କ ଘରେ ଗୋଟିଏ କାମ, ମୋ ଜିନିଷପତ୍ର ଆସିଲା ପରେ ତାକୁ ପୁଣି ସଜେଇ ରଖିବା। କିଛି ଜିନିଷ ଡବାରେ ଖାଲି ଥିଲା, ଡବା ଭର୍ତ୍ତି କରି ରଖିଲି। ଆଉ କିଛି ଜିନିଷ ଯେଉଁମାନେ ଯେଉଁଟା ବଳିଗଲା, ସେଗୁଡ଼ା ସବୁ ରଖିଦେଲି ସେଇ ଯେଉଁ ଡ୍ରମ୍, ବଡ଼ ଡ୍ରମ୍ ଭିତରେ। ତେଲ ଫେଲ ଗୁଡ଼ା ସବୁ ରଖିଦେଲି ଡବା ଭିତରେ। ମୁଁ ସବୁ ଡବା ପୋଛାପୋଛି କରି, କେଉଁ ଯେଉଁ ଡବା ଅସନା ଥିଲା ତାକୁ ଧୋଇଲି, ତାକୁ ଧୋଇକି ପୁଣି ପୋଛାପୋଛି କଲି, ପୋଛାପୋଛି କରିକି ରଖିଦେଲି। ବୁଟ ମଟର ଆମ ଘରେ ବେଶୀ ବ୍ୟବହାର ହୁଏନି, କିନ୍ତୁ ବୁଟ ମଟର ମୁଁ ଜାଣିକି, ମୁଁ ଶୁଣିଥିଲି ଗୋଟେ ଜାଗାରେ ଯେ ଲଙ୍କା ରଖିଦେଲେ କୁହନ୍ତି ପୋକ ହୁଏନି ବୋଲି। ତେଣୁ ବୁଟ ଆଉ ମଟର ଆଉ ଯେମିତିକି ଛୋଟ ଚଣା, ବାଦାମ, ଏଗୁଡ଼ାକରେ ମୁଁ ସବୁ ଶୁଖିଲା ଲଙ୍କା ପକାଇ ଦେଇଛି। ଦେଖିବା ସତରେ ପୋକ ହେଉଛି ନା ନାହିଁ। ମୁଁ ଜଣଙ୍କଠୁ ଶୁଣିଥିଲି ଯେ ଏମିତି ପକାଇଦେଲେ କୁଆଡ଼େ ପୋକ ହୁଏନି ବୋଲି। ମୁଁ ତାକୁ ଏଥର ପକାଇ ଦେଇଛି, ଜଣାପଡ଼ିବ ପୋକ ହେଉଛି ନା ନାହିଁ। ଯଦି ଏଥର ଭଲ ରହିବ, ତାହେଲେ ମୁଁ କହିବି ସତରେ ଆକ୍ଚୁଆଲି ଲଙ୍କା ପକାଇଲେ ପୋକ ହେଉଛି ନା ନାହିଁ ବୋଲି। ଏଇଟା ଦେଖନ୍ତୁ, ତା ପରଦିନ ସକାଳର ଭିଡ଼ିଓ। ସକାଳେ ପିଲାମାନଙ୍କୁ ମୁଁ ଖାଇବାକୁ ଦେଲି, ପନିର ଚିଲି କରିଥିଲି ଆଉ ରୁଟି କରିଥିଲି ସାଙ୍ଗରେ। ପିଲାମାନେ ଖାଇକି ସ୍କୁଲ ପଳେଇଲେ। ତାପରେ ମୁଁ ବାସନ କୁସନ ଧୋଉଛି, ସବୁଯାକ ବାସନ ଧୋଇଲି। ପଖାଳ ନଥିଲା ବୋଲି ସକାଳୁ ଯାଇକି ହାଟ କରି, ହାଟ ତ ନଥିଲା, ମାର୍କେଟ ଥିଲା, ମାର୍କେଟ କରିକି ଆସିଲି। ପନିପରିବା ଆଣିଥିଲି, ପନିପରିବା ରଖିଥିଲି, ତାକୁ ମଧ୍ୟ ଏଠି ଧୋଇ ଦେଉଛି। ପନିପରିବା ସବୁ ଧୋଇକି ରଖିଲେ, ମୁଁ ଡେଲି ପନିପରିବା ଧୋଇକି ରଖେ, ସେମିତି କେବେ ବି ରଖେନି। ପନିପରିବା ଧୋଇକି ରଖି ସାରିଲା ପରେ ଚାଲନ୍ତୁ ଦେଖିବା କ'ଣ କାମ କରିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ବେଡ଼ରୁମ୍କୁ ପଳେଇ ଆସିଲି, ବେଡ଼୍ ଝାଡ଼ୁଛି। ଆଜି ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, ତ ମୁଁ ବେଡ଼ସିଟ୍ ଚେଞ୍ଜ କରିଦେଲି। ତାପରେ ତକିଆ କଭର ଦେଖନ୍ତୁ, ପୁରା ଡଷ୍ଟ ହେଉଛି, ଯେତେ ସଫା କଲେ ବି ଘର ଡଷ୍ଟ ହେଉଛି। ଖଟ ଉପରେ ପୋଛୁଛି। ଖଟ ଉପରେ ପୋଛି ସାରିଲା ପରେ ମୁଁ ବେଡ଼ସିଟ୍କୁ ଚେଞ୍ଜ କରିଦେବି। ବେଡ଼ସିଟ୍ ଚେଞ୍ଜ କଲା ପରେ ଦେଖନ୍ତୁ କେମିତି ବେଡ଼୍ ଦେଖାଯାଉଛି। ଆକ୍ଚୁଆଲି ସତ କହିବାକୁ ଗଲେ ଘରଟା ଯେତେ ଅସନା ହେଇକି ପଡ଼ିଥାଉ ନା କାହିଁକି, ଯଦି ଆପଣଙ୍କର ବେଡ଼୍ଟା ପରିଷ୍କାର ଦେଖାଯାଉଛି, ତାହେଲେ ଲାଗିବ ଯେ ସତରେ ଘରଟା ପରିଷ୍କାର ଲାଗୁଛି ବୋଲି। ନା ମୁଁ କ'ଣ କହୁଛି, ଠିକ୍ କହିଲି ନା ଭୁଲ କହିଲି? ଏବେ ଦେଖନ୍ତୁ, ବେଡ଼ସିଟ୍ ପକାଇ ସାରିଲି। ଏ ବେଡ଼ସିଟ୍ଟି ମୁଁ ଆଣିଥିଲି ବୟନିକାରୁ ଆଣିଥିଲି। ଦେଖନ୍ତୁ, ସମ୍ବଲପୁରୀ ପ୍ରିଣ୍ଟ ଅଛି। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ କହିବେ। ମୁଁ ବେଡ଼୍ ଛାଡ଼ିକି ବାହାରକୁ ବାହାରି ତାପରେ ଏଇଠି ଦେଖନ୍ତୁ, ମୁଁ ଠାକୁର ଘର ପୋଛୁଛି, କାହିଁକିନା ଠାକୁର ଘର ଆକ୍ଚୁଆଲି ଆମର ଛୁତିକିଆ ହେଇଥିଲା। ମୁଁ ଆଈ ହେଇଯାଇଛି, ଶ୍ୱଶୁର ଘର ଗାଁରେ ଜଣଙ୍କର ନାତି ହେଇଛି ଗୋଟେ, ସେଥିପାଇଁ ଛୁତିକିଆ ହେଇଥିଲା। 10 ଦିନ ହେଲାଣି ଠାକୁର ଘର ପୋଛା ହେଇନି, କିଛି ହେଇନି, ସଫା ହେଉନି, ଠାକୁରଙ୍କୁ ପୂଜା ହେଉନି। ସେଥିପାଇଁ ତଳ ଆଗେ ପୋଛିଦେଲି। ତାପରେ ଠାକୁର ବାସନ ଧୋଇ ଧୁଆଇକି ଆଣିଲି। ମୁଁ ଠାକୁରଙ୍କୁ ବାସନ ସବୁ ପୋଛି ପୋଛା ଦେଲା ପରେ ନେଇକି ତୁଳସୀରେ ପାଣି ଦେଇଦେଲି। ଆଉ ତୁଳସୀରେ ଫୁଲ ବି ନାହିଁ ଘରେ, ସକାଳେ ଫୁଲ ବି ଜଗା ଆଣିନି, କିଛି ଫୁଲ ଫୁଲି କିଛି ନାହିଁ, ସେମିତି ଖାଲି ଠାକୁରରେ ତୁଳସୀରେ ପାଣି ଦେଇ ଧୂପକାଠି ଲଗେଇଦେଲି। ଏଠି ଠାକୁରକୁ ଯେମିତି ଖାଲି ଫୁଲ ଚନ୍ଦନ, ଫୁଲ ତ ନାହିଁ, ଚନ୍ଦନ ଖାଲି ଲଗେଇକି ଏମିତି ଭୋଗ ଦେଇକି ମୁଁ ଠାକୁର ପୂଜା କରିଦେଲି। ମୁଁ ତ ଭିଡ଼ିଓ ଏଡ଼ିଟିଂ କରି ଜାଣିନି, ତଥାପି ଯେମିତି ସେମିତି ଶିଖିକି ଟିକେ ଟିକେ ମୁଁ ନୂଆ ନୂଆ ଚେଷ୍ଟା କରୁଛି। ଆପଣମାନେ ଯେଉଁଠି ଭୁଲ ଚୁକ୍ ହେବ ଟିକେ କ୍ଷମା କରିବେ ପ୍ଲିଜ୍, ମୋତେ ସପୋର୍ଟ କରିବେ। ଟିକେ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ, ଯିଏ ବି ଦେଖୁଛନ୍ତି ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ସବୁ ଯାକ କପଡ଼ା ୱାସିଂ ମେସିନ୍ରେ ପକେଇଥିଲି, ଆଣିକି ତାକୁ ସବୁ ଶୁଖେଇ ଦେଉଛି। କପଡ଼ା ଶୁଖେଇକି ମୁଁ ବାହାରିବି ରୋଷେଇବାସ କରିବା ପାଇଁ।
ଦେଖନ୍ତୁ, ରୋଷେଇ ଘରେ
ଦେଖନ୍ତୁ, ପନିପରିବା ଯେଉଁ ଧୋଇକି ରଖିଦେଲି ତାକୁ ସବୁ ଜରିରେ ମୁଁ ଭର୍ତ୍ତି କରିଦେଉଛି, ତାକୁ ସବୁ ଫ୍ରିଜ୍ରେ ରଖିଦେବି। ଏପଟେ ଭାତ, ଏପଟେ ଡାଲି ବସେଇ ଦେଇଛି। ପିଲାମାନେ ଆସିବା ସମୟ ହେଇଗଲାଣି, ପ୍ରାୟ 3ଟା ପରେ ହେଇଗଲାଣି, ଆସିବେ ସେମାନେ ଗରମ ଗରମ ଖାଇବାକୁ। ଏଠି ପିଲାମାନେ ଆସିଲେଣି ସାଙ୍ଗମାନେ। ଭାତ, ଡାଲି ଆଉ କୋବି ଛଣା ଆଉ କଲରା ଚିପ୍ସ କରିଥିଲି, ଲେମ୍ବୁ ଲଗେଇକି ପିଲାମାନେ ଖାଇଲେ। ମୁଁ ଭିଡ଼ିଓଟା କେମିତି ଗୋଟେ କଲି ଯେ ଦେଖାଗଲା ନାହିଁ ଭଲସେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଠି ସନ୍ଧ୍ୟା ସମୟ ହେଇଗଲା। ସିମି ଦେଉଛି, ଦୀପ ଦେଉଛି। ବାବା ଦେଖିଲି ଲିଚୁ ଲାଇଟ୍ ଆମର ଟିକେ ଟିକେ କରି ଲଗେଇ ଦେଇଛୁ। ଭଡ଼ା ଘର ଆମର ତ ନିଜ ଘର ନୁହେଁ, ଟିକେ ଫିର୍ ବି ଲଗେଇ ଦେଇଛି। ଚାରିପଟେ ସମସ୍ତଙ୍କର ପାଖାପାଖିରେ ସମସ୍ତେ ଲିଚୁ ଲଗେଇ ସାରିଲେଣି, ଭାରି ସୁନ୍ଦର ଲାଗୁଛି। ଆପଣଙ୍କ ଘରେ ବି ଲିଚୁ ଲାଗିଥିବ। ଧନତେରସ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭକାମନା, ବଧାଇ। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। Thank you.